ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଅନେକ ଅନେକ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର କାର୍ଯ୍ୟକ୍ରମ ବୃହସ୍ପତି ଚଳନ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ନୈସର୍ଗିକ ଶୁଭ କିମ୍ବା ଅଶୁଭ ଗ୍ରହଟିଏ ଚଳନ ହୁଏ, ସେତେବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଆସେ ଯେ ଏ ଯେ ଗ୍ରହ ଚଳନ ହେଉଛି, ଏହା ଆମ ପାଇଁ, ମୋ ରାଶି ପାଇଁ ଶୁଭ ନା ଅଶୁଭ? ତେଣୁ ଏଇ ଯେଉଁ ବୃହସ୍ପତି ଚଳନ ହେବାକୁ ଯାଉଛନ୍ତି ଆସନ୍ତା 19 ନଭେମ୍ବର 2020 ଗୁରୁବାର, ଏଦିନ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ବୃହସ୍ପତି ଯେଉଁ ଚଳନ ହେବାକୁ ଯାଉଛନ୍ତି, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ 12ଟି ରାଶି ଉପରେ ବୃହସ୍ପତି ମହାଗ୍ରହଙ୍କର କିଭଳି ପ୍ରଭାବ ରହିବ, ଏହି ସମ୍ପର୍କରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ 19 ନଭେମ୍ବର 2020ରେ ବୃହସ୍ପତି ଚଳନ ହେବାକୁ ଯାଉଛନ୍ତି, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶିରୁ ଆସୁଛନ୍ତି ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ। ଇଏ କେତେ ଦିନ ମକର ରାଶିରେ ରହିବେ? 4 ମାସ 10 ଦିନ ରହିବେ, ଅର୍ଥାତ୍ 5 ଅପ୍ରେଲ 2021 ପର୍ଯ୍ୟନ୍ତ ଏଇ ବୃହସ୍ପତି ଗ୍ରହ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିରେ ଅବସ୍ଥାନ କରିବେ। ଏଠି ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ ଆସୁଛି, କଥାଟିଏ ଆସୁଛି କ'ଣ ନା, ରାହୁ ରହିଯିବେ ମଙ୍ଗଳଙ୍କର ନକ୍ଷତ୍ରରେ ଏବଂ ବୃହସ୍ପତି ରହିଯିବେ ସୂର୍ଯ୍ୟଙ୍କ ନକ୍ଷତ୍ରରେ। ଏଠି ନବମରେ ରହିଯାଉଛନ୍ତି, ଆପଣଙ୍କର ଗୁରୁଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରହୁଛି ରାହୁଙ୍କ ଉପରକୁ। ଏଠି ନବମ ପଞ୍ଚକର ଗୋଟେ ଦୋଷ ସୃଷ୍ଟି ହେଉଛି, ଯୋଗଟିଏ ସୃଷ୍ଟି ହେଉଛି। ତାହେଲେ ଆସନ୍ତୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟକୁ ନେଇକରି ଆଜି ଆମେ ଆଲୋଚନାକୁ ଆଗକୁ ଜାରି ରଖିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏଇ ବୃହସ୍ପତି ଚଳନ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି ଉପରେ ଏହାର ପ୍ରଭାବ କ'ଣ ରହିଛି, ୟାକୁ ଜାଣିବା ପାଇଁ ନିଶ୍ଚିତ ଆପଣମାନଙ୍କ ମନରେ ଆଗ୍ରହ ଉତ୍ସାହ ବଢ଼ିଗଲାଣି। ତେଣୁ ଆପଣ ଏବେ ମୋର ଏଇ ବୃହସ୍ପତି ଚଳନର ଭାବନାରେ ଆପଣ ହଜିଯିବା ପୂର୍ବରୁ ମୋର ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ଆଉ ଜାଣନ୍ତୁ ବୃହସ୍ପତି ମହାଗ୍ରହଙ୍କର ଚଳନ ଦ୍ୱାରା ଆପଣଙ୍କର ରାଶି ଉପରେ କ'ଣ ରହିବ ଏହାର ପ୍ରଭାବ। ଆମେ ଜାଣିଛେ ଯେ ବୃହସ୍ପତି ଗ୍ରହ ସାଧାରଣତଃ ନବମ, ପଞ୍ଚମ, ସପ୍ତମ, ଦ୍ୱିତୀୟ ଏବଂ ଏକାଦଶରେ ଯଦି ରହୁଥାନ୍ତି, ଆମ ନିଜ ରାଶିଠାରୁ ଗଣିଗଲେ ମକର ରାଶି ପର୍ଯ୍ୟନ୍ତ, କାରଣ ମକର ରାଶିକୁ ଆସିବେ ବୃହସ୍ପତି। ତେଣୁ ଯଦି ଆମେ ଗଣିଯିବା, ଦେଖିବା, ଯଦି ନବମ, ସପ୍ତମ, ପଞ୍ଚମ, ତୃତୀୟ, ଦ୍ୱିତୀୟ, ଏକାଦଶରେ ବୃହସ୍ପତି ରହୁଛନ୍ତି, ତାହେଲେ ଏଇ ବୃହସ୍ପତି ଗ୍ରହ ଆମ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଏତତ୍ ଭିନ୍ନ ଅନ୍ୟ ଯେଉଁ ରାଶି ଗୁଡ଼ିକ ରହୁଛନ୍ତି, ୟାଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ ନାହିଁ। ତାହେଲେ ଆସନ୍ତୁ, ଏଇ କଥାକୁ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରି ଦେଖିବା। ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି କଥା। ମେଷ ରାଶି କଥା ଯଦି ଦେଖିବା, ଦଶମରେ ବୃହସ୍ପତି ଆପଣଙ୍କର ଅବସ୍ଥାନ କରୁଥିବା ଯୋଗୁଁ ଆପଣଙ୍କର ନିଶ୍ଚିତ ଭାବରେ ଶିକ୍ଷା, ସମ୍ମାନ, ବ୍ୟାପାର ବାଣିଜ୍ୟ, ଆପଣଙ୍କର ଆର୍ଥିକ ଦିଗ, ଏ ଦିଗରେ ଆପଣଙ୍କୁ ନିଶ୍ଚିତ ଶୁଭ ଅନୁକୂଳ ପ୍ରଭାବ ମିଳିପାରେ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ଟିକେ ଜଞ୍ଜାଳମୟ କରାଇବ, ଆକସ୍ମିକ ଅର୍ଥ ବ୍ୟୟ, ଆପଣଙ୍କର ହଠାତ୍ ଆକସ୍ମିକ ଅର୍ଥ ବ୍ୟୟ କରାଇବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖେଇବ। ଆଉ ଯଦି ଆମେ ଦେଖିବା ବୃଷ ରାଶିକି, ଆପଣଙ୍କର ନବମରେ ରହୁଛନ୍ତି ବୃହସ୍ପତି। ତେଣୁ ବୃଷ ରାଶିର ଲୋକ ଏବଂ ଆପଣ ଯେଉଁ ରାଶିର ଲୋକ ହେଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କର ବୃଷ ଲଗ୍ନ ଅଛି, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଜୀବନରେ ଗୋଟାଏ ବିରାଟ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଜୀବନରେ ଗୋଟେ ବଡ଼ ଭାଗ୍ୟବାନ ହେବାର ଗୋଟେ ବହୁତ ଭଲ ସୁଯୋଗ ସୃଷ୍ଟି ହେଉଛି। ବୃଷ ଲଗ୍ନ ଏବଂ ବୃଷ ରାଶିର ଭାଗ୍ୟୋଦୟ ହେବ, ବିକାଶର ମାର୍ଗ ଉନ୍ମୁକ୍ତ ହେଇଯିବ ଏବଂ ଦେଶ ବିଦେଶ ଯାତ୍ରା କରିବାର ସୁଯୋଗ ପାଇବେ, ଉଚ୍ଚ ଶିକ୍ଷାର ସୁଯୋଗ ମିଳିବ ଏବଂ ଆକସ୍ମିକ ଭାବରେ ଆପଣଙ୍କୁ ପର୍ଯ୍ୟାପ୍ତ ଧନ ଲାଭ ହେବାର କଥା ସ୍ପଷ୍ଟ ରୂପରେ ଜଣାପଡ଼ୁଛି। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଅଷ୍ଟମରେ ବୃହସ୍ପତି ରହିବେ। ତେଣୁ ଏଇ ଯେଉଁ ଅଷ୍ଟମରେ ବୃହସ୍ପତି ରହିବେ, ଏହା ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରିବ ଏବଂ ଆପଣଙ୍କର ଆର୍ଥିକ ମାନ୍ଦାବସ୍ଥା ଏବଂ ଆକସ୍ମିକ ଅର୍ଥବ୍ୟୟ, ତତ୍ସହିତ ଆପଣଙ୍କର ମାନହାନି ହେବାର ମଧ୍ୟ ଯୋଗ ରହୁଛି। ତଥାପି ଏଇ ବୃହସ୍ପତି ଗ୍ରହଙ୍କର, ଯେମିତି ମୁଁ ଟିକେ ଆଗରୁ କହୁଥିଲି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ହୁଏତ ଏହାର ଶୁଭ ପ୍ରଭାବକୁ ଯଦି ଦେଖିବା, ତାହେଲେ ଆପଣ ନିଶ୍ଚିତ ଭାବରେ ନୂଆ ନୂଆ କର୍ମ ଯୋଜନାକୁ ହାତକୁ ନେଇ ଆପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିପାରିବେ ଏବଂ ଆପଣ ଗୋଟେ ବିକାଶର ନୂଆ ରାସ୍ତାକୁ ନିଶ୍ଚିତ ଖୋଜି ପାଇପାରିବେ ଏବଂ ଆପଣଙ୍କୁ ଅଧିକ ପରିଶ୍ରମ ବା ଅଧିକ ମେହନତ ଆପଣଙ୍କୁ କରେଇପାରେ। ତଥାପି ଆପଣଙ୍କର ବୃହସ୍ପତି ଅଷ୍ଟମରେ ଥିଲେ ମଧ୍ୟ ଆପଣ ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ। ମୁଁ ଭିଡ଼ିଓ ଶେଷରେ କହିବି, ଯେଉଁମାନଙ୍କର ବୃହସ୍ପତି ଅଶୁଭ ଚଳନ ହେଉଛନ୍ତି ସେମାନେ କି ପ୍ରକାର ପ୍ରତିକାର କରିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି କଥା। କର୍କଟ ରାଶି, କର୍କଟ ଲଗ୍ନର ଯେଉଁ ଜାତକ, ଆପଣଙ୍କର ରାଶି ଆପଣଙ୍କର ଯାହା ହେଇଥାଉ ନା କାହିଁକି, ଯଦି ଆପଣଙ୍କର କର୍କଟ ଲଗ୍ନ ଅଛି, ଆପଣଙ୍କର କର୍କଟ ରାଶି ରହିଛି, ତାହେଲେ ଆପଣଙ୍କର ସପ୍ତମରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ଧନ ସମ୍ପଦ କ୍ଷେତ୍ରରେ, ଆପଣଙ୍କର ମାନ ସମ୍ମାନ କ୍ଷେତ୍ରରେ ଏବଂ ଆପଣଙ୍କର ବିଭିନ୍ନ ପ୍ରକାରର ବିକାଶର ମାର୍ଗ ଉନ୍ମୁକ୍ତ ହେଇଯିବାର ଆପଣଙ୍କର ସମୟ ବହୁତ ଭଲ ଅନୁକୂଳ ରହିବ। ଏହି ସମୟରେ ଆପଣଙ୍କୁ ଆକସ୍ମିକ ଅର୍ଥ ପ୍ରାପ୍ତି ହେବା ସହିତ ଭାଗ୍ୟର ଉଦୟ ସମୟ ଆସିବ। ସିଂହ ରାଶି କଥା ଯଦି ଦେଖିବା, ଷଷ୍ଠରେ ଆପଣଙ୍କର ବୃହସ୍ପତି ଆସିଯିବେ। ତେଣୁ ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଟିକେ ଜଗି ରଖି ଚଳନ୍ତୁ। ଯାନବାହନକୁ ଆପଣ ଟିକେ ନିଶ୍ଚିତ ସତର୍କ ରହନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ରୁହନ୍ତୁ। ଆପଣଙ୍କର ସମ୍ମାନ ପ୍ରତି ଆପଣ ମଧ୍ୟ ସଚେତନ ରୁହନ୍ତୁ। ଯଦି ବା ଆପଣଙ୍କର ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ, ତଥାପି ଆପଣଙ୍କୁ ବିଭିନ୍ନ ସ୍ତରରୁ ଆପଣଙ୍କର ଚାକିରି, ବ୍ୟାପାର ଏବଂ ଆର୍ଥିକ ଏସବୁ କ୍ଷେତ୍ରରୁ ନିଶ୍ଚିତ ଆପଣଙ୍କୁ ଲାଭାନ୍ୱିତ ଆପଣ ହେଇପାରିବେ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ତାପରେ ଆସନ୍ତୁ ଜାଣିବା କନ୍ୟା ରାଶି କଥା। ପ୍ରିୟ କନ୍ୟା ରାଶି ଏବଂ କନ୍ୟା ଲଗ୍ନର ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ବୃହସ୍ପତି ଗ୍ରହ ଗୋଟିଏ ବହୁତ ବଡ଼ ସୁଯୋଗ ଆଣି ଦେଉଛି। ଭାଗ୍ୟର ଉଦୟ ହେବାର ଗୋଟେ ଭଲ ସୁଯୋଗ ଆସୁଛି। ଯଶ, ମାନ, ପ୍ରତିଷ୍ଠା ଆପଣ ପାଇବେ। ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ଆପଣଙ୍କର ସୃଷ୍ଟି ହେବ। ସନ୍ତାନ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ତେଣୁ କନ୍ୟା ରାଶି, କନ୍ୟା ଲଗ୍ନର ଯେଉଁ ଜାତକମାନେ ରହିଛନ୍ତି, ରାଶି ଆପଣଙ୍କର ଯାହା ହେଇଥାଉ, ଯଦି କନ୍ୟା ଲଗ୍ନ ଆପଣଙ୍କର ରହିଛି ବା ଆପଣ କନ୍ୟା ରାଶି ରହିଛି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଅନେକ ଶୁଭ ଫଳ ପ୍ରାପ୍ତ ହୋଇପାରିବେ ଆପଣ। ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଚତୁର୍ଥରେ ବୃହସ୍ପତି ରହିବେ। ତେଣୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଟିକେ ଭ୍ରମିତ କରିପାରେ, ଆପଣଙ୍କୁ ଦ୍ୱନ୍ଦ୍ୱ ବାଦରେ ଆପଣଙ୍କୁ ସମ୍ମୁଖୀନ କରେଇପାରେ। ନିଷ୍ପତ୍ତି ନେବାରେ ଆପଣ ସମ୍ମୁଖୀନ, ନିଷ୍ପତ୍ତି ନେବାରେ ଆପଣ, ନିର୍ଣ୍ଣୟ ନେବାରେ ଆପଣ ଟିକେ ଦ୍ୱନ୍ଦ୍ୱରେ ଆପଣ ପଡ଼ିପାରନ୍ତି। ତତ୍ସହିତ ଆପଣଙ୍କର ଆକସ୍ମିକ ଅର୍ଥବ୍ୟୟ ହେଇପାରେ, ମାନ ସମ୍ମାନ ହାନି ଘଟିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣଙ୍କର ଆର୍ଥିକ ଦିଗରେ ମଧ୍ୟ ଆପଣଙ୍କର ଅଧିକ ଖର୍ଚ୍ଚ ହେଇଯିବାର, ଆକସ୍ମିକ ଖର୍ଚ୍ଚ ହେଇଯିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ବୃହସ୍ପତି ଗ୍ରହଙ୍କର ଟିକେ ପ୍ରତିକାର କରିନେବେ। ଆଉ ଆସନ୍ତୁ ଜାଣିବା ବିଛା ରାଶି କଥା। ବିଛା ରାଶିର ଲୋକ ଏବଂ ବିଛା ଲଗ୍ନ, ଯେଉଁମାନଙ୍କର ବିଛା ଲଗ୍ନ ରହିଛି ଏବଂ ବିଛା ରାଶି ରହିଛି, ଆପଣଙ୍କର ତୃତୀୟରେ ବୃହସ୍ପତି ରହୁଛନ୍ତି। ତେଣୁ ଗୋଟେ ମିଶ୍ରିତ ଫଳ ଆପଣ ପାଇବେ। ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ଆର୍ଥିକ କଥା କୁହନ୍ତୁ, ଚାକିରି ବୃତ୍ତି କଥା କୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ, ସନ୍ତାନ, ଭାଗ୍ୟ କଥା, ଯେକୌଣସି ବିଷୟରେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଶୁଭ ଏବଂ ଅଶୁଭ ଫଳ, ମିଶ୍ରିତ ଫଳ ଆପଣଙ୍କୁ ମିଳିବ। ଧନୁରାଶି, ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ବୃହସ୍ପତି ଦ୍ୱିତୀୟକୁ ପଳେଇ ଆସୁଛନ୍ତି। ତେଣୁ ଆପଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ କ୍ଷେତ୍ର, ସରକାରୀ ସ୍ତରରୁ ଲାଭାନ୍ୱିତ ହେବା, ବେକାର ଯୁବକ ଯୁବତୀମାନଙ୍କର କର୍ମସଂସ୍ଥାନର ସୁଯୋଗ ମିଳିବା, ଅବିବାହିତ ପୁତ୍ରକନ୍ୟାମାନଙ୍କର ବିବାହ ଯୋଗ ସୃଷ୍ଟି ହେବା ଏବଂ ବିଭିନ୍ନ ଦିଗରୁ ଆପଣଙ୍କର ଭାଗ୍ୟୋଦୟ ହେବାର ପ୍ରବଳ ସମ୍ଭାବନା ରହିଛି। ତେଣୁ ଧନୁ ରାଶିର ବ୍ୟକ୍ତିବିଶେଷ, ଧନୁ ଲଗ୍ନର ଯେଉଁ ରହିଛନ୍ତି ଜାତକ ଗୁଡ଼ିକ, ରାଶି ଆପଣଙ୍କର ଯାହା ହେଇଥାଉ ନା କାହିଁକି, ନିଶ୍ଚିତ ଭାବରେ ଧନୁ ଲଗ୍ନ ଏବଂ ଧନୁ ରାଶିର ବ୍ୟକ୍ତିମାନେ ଶୁଭ ଫଳ ପାଇପାରିବେ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ମକର ରାଶି ଏବଂ ମକର ଲଗ୍ନର ଲୋକମାନଙ୍କ ପାଇଁ ଆପଣଙ୍କର ଏଇ ଯେଉଁ ନବମ ପଞ୍ଚକ ଯୋଗ ସୃଷ୍ଟି ହେଉଛି, ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରାହୁ ଉପରକୁ ରହୁଛି ନବମ ସ୍ଥାନକୁ। ତେଣୁ ଏଭଳି ଗୋଟେ ନବମ ପଞ୍ଚକ ଯୋଗରେ ଯଦି ବା ଆପଣଙ୍କର ଶନି ସାଢ଼େ ସାତି ମକର ରାଶିରେ ଚାଲିଛି, ତଥାପି ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ଉପରେ ଆଉ ରହିବ ନାହିଁ। କେତେ ଦିନ ନା ଯେପର୍ଯ୍ୟନ୍ତ ବୃହସ୍ପତି ଗ୍ରହ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିରେ ଆପଣଙ୍କ ସ୍ୱ ରାଶିରେ ଯେପର୍ଯ୍ୟନ୍ତ ରହିବେ। ତେଣୁ ଏହି ସମୟ ଭିତରେ ଆପଣଙ୍କର ଭାଗ୍ୟୋଦୟ ହେବ, ବିଦେଶ ଯାତ୍ରାର ସୁଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ, ଯଶ ମାନ ପ୍ରତିଷ୍ଠା କ୍ଷେତ୍ରରେ, ପ୍ରତ୍ୟେକ ଦିଗରେ ଆପଣଙ୍କୁ ଶୁଭତା ଅନୁଭବ ଆପଣ କରିପାରିବେ। ତାପରେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଦ୍ୱାଦଶରେ ଆପଣଙ୍କର ବୃହସ୍ପତି ଅବସ୍ଥାନ କରିବେ ଏବଂ ଏଇ ଦ୍ୱାଦଶ ବୃହସ୍ପତି ଆପଣଙ୍କର ମିଶ୍ରିତ ଫଳ ଦେବେ। ଶିକ୍ଷା, ସନ୍ତାନ, ସ୍ୱାସ୍ଥ୍ୟ, ଆର୍ଥିକ ଦିଗ, କର୍ମକ୍ଷେତ୍ର, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ଦେଖିବା, ଶୁଭାଶୁଭ ମିଶ୍ରିତ ଫଳ ଆପଣ ପାଇବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣମାନେ ମନେ ରଖନ୍ତୁ ଯେ ଆପଣଙ୍କର ଏକାଦଶରେ ବୃହସ୍ପତି ଆସିଯାଉଥିବା ଯୋଗୁଁ ଆପଣଙ୍କର ଗୋଟେ ବହୁତ ବଡ଼ ବିକାଶର ମାର୍ଗ ଆପଣଙ୍କର ଖୋଲି ଯାଉଛି। ଅର୍ଥାତ୍ ଭାଗ୍ୟୋଦୟ ପାଇଁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ସୃଷ୍ଟି ହେଉଛି। ଆପଣଙ୍କୁ ବିଦେଶ ଯାତ୍ରା କରାଇପାରେ, ଆପଣ ଉଚ୍ଚଶିକ୍ଷାର ସୁଯୋଗ ପାଇବେ, ଆର୍ଥିକ କ୍ଷେତ୍ରରେ ଆପଣ ଲାଭବାନ ହେଇପାରିବେ, ସରକାରୀ ସ୍ତରରୁ ଆପଣ ମଧ୍ୟ ଲାଭବାନ ହେଇପାରିବେ। ବେକାର ଯୁବକ ଯୁବତୀ, ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ମଧ୍ୟ କର୍ମସଂସ୍ଥାନ ପାଇପାରିବେ ଏବଂ ଏହି ସମୟରେ ଆପଣଙ୍କର ମାନ ସମ୍ମାନ ମଧ୍ୟ, ଯଶ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପଦୋନ୍ନତି ହେବ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ ହିଁ ପାଇବେ। ତେଣୁ ଏଇ ଥିଲା ବୃହସ୍ପତି ଗ୍ରହଙ୍କର ଚଳନ ସମ୍ପର୍କରେ ଆଜିର ଏଇ ବିଶେଷ ଉପସ୍ଥାପନା। ଆଜି ପାଇଁ ଏତିକି, ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।